ବାବୁର ଆରମ୍ଭ ହୋଇଗଲା ସକାଳୁ ଖେଳ। ଦେଖ ଦେଖ, ସକାଳଟାର ଖେଳ ତ ଦେଖ ଟିକେ। ଆଉ ନାନୀ କ'ଣ କରୁଛି? ଏଇ ନାନୀ ଡଳଙ୍ଗ ଡଳଙ୍ଗ ହେଉଛି, ମୁଢ଼ି ଖାଇବ ବୋଲି। ଛୁଆ, ଡ୍ରେସ୍ ଗୁଡ଼ା ପାଇଲନି ନା? ଟିକେ ଡ୍ରେସ୍ଟା ଗୋଳେଇ ହେବ। ଡଳଙ୍ଗ ଡଳଙ୍ଗ। ହଁ, ସବୁ। ଆଉ ଦେଖ, ବାବୁକୁ ଦେଖ, କେଡ଼େ ସୁନ୍ଦର ଖେଳୁଛି। Cute boy. Hello, ହାଏ, ନମସ୍କାର ସମସ୍ତଙ୍କୁ ମୋର। ଦେଖ, ସକାଳୁ ଉଠିଲାଣି, ପାଲା ଚାଲିବ। ମାମାଲି, ଆମେ ଘରକୁ ଫେରି ଆସିଛେ, ରିଟର୍ଣ୍ଣ କରିଦେଇଛେ। ଆଉ ରିଟର୍ଣ୍ଣ କରିକି 2 ଦିନ ହେଲାଣି। ତ ମୁଁ ଆପଣଙ୍କୁ ସେୟାର କରିବି ମୁଁ କ'ଣ ସବୁ ମାର୍କେଟିଂ କଲି, କ'ଣ କ'ଣ ବୁଲିଲି। ସବୁଠୁ ବେଷ୍ଟ ହେଲା ଏଇ ଯେ 6 ଦିନ ଆମେ ଯାଇଥିଲେ ଭେକେସନ୍, ବହୁତ ଭଲରେ, ବହୁତ ଖୁସିରେ, ବହୁତ ମାନେ ବହୁତ ଭଲରେ କଟିଗଲା। ମାନେ ଖୁସି ଖୁସିରେ ଗଲେ, ଖୁସି ଖୁସିରେ ପଳେଇ ଆସିଲେ, ଫୁଲ୍ ଏନ୍ଜୟ କଲେ, ବହୁତ ଭଲ ଲାଗିଲା। ଆଉ ଆସିକି ଦେଖନ୍ତୁ, ମାମାଲି ପେଟେଇ ପଳେଇ ସେ ତାର ହୋମୱାର୍କ କରିଚାଲିଛି, କାହିଁକିନା 6 ଦିନ ସେ ମାତ୍ର ତିନିଟା ବହି ନେଇଥିଲା, ତିନିଟାର ହୋମୱାର୍କ ସେ କରିଦେଇଥିଲା, ଆଉ ତିନିଟା ସେ ରହିଯାଇଥିଲା, ସେଗୁଡ଼ା ସେ ପେଟେଇ ପେଟେଇ କମ୍ପ୍ଲିଟ୍ କରିଦେଉଛନ୍ତି। ଏଇ ଦୁଇ ଜଣ। ବାବୁର ବଦମାସି ଦେଖ, ବହୁତ ବଦମାସି କରୁଛି ବାବୁ, ବହୁତ। ଆଗରୁ ସେ ଯେତେ ଭଲ ଥିଲା, ଏବେ ବହୁତ ବଦମାସି କରୁଛି। ସେ ସବୁ ଜିନିଷ, ସେ ଘରର ଅବସ୍ଥା କିସ କରୁଛି, ଚାରିଆଡ଼େ ଘାଣ୍ଟି ଘୁଣ୍ଟା ହେଲା। ଘରର ଅବସ୍ଥା କ'ଣ କରୁଛି ସେ, ଚାରିଆଡ଼େ ଛିନି ବିନି। ତାପରେ ମୁଁ ଆପଣଙ୍କୁ ସେୟାର କରିବି କ'ଣ କ'ଣ ସବୁ ମାର୍କେଟିଂ କରିଛି। ମାର୍କେଟିଂ କମ୍ ସମ ନାହିଁ, ବହୁତ କିଛି ମାର୍କେଟିଂ କରିଛି। ବିଛଣା ଦେଖନ୍ତୁ କେମିତି କାନ୍ଦି ହେଇକି ପଡ଼ିଛି। ଏସବୁ ବାବୁର କାମ। ସେ ବିଛଣା ଉପରେ ଡିଆ ମାରୁଥିଲା। ଏଇଠି ତ କିଛି ସମୟ ଖେଳେଇଲି, ସେ ଚାଲିଗଲା ଆର ରୁମ୍କୁ। ଆଉ 9:30 ବାଜିଲାଣି, ସକାଳ 9:30। ରୋଷେଇ ବି ଆଜି ସରିଗଲାଣି ବହୁତ ଶୀଘ୍ର, କାହିଁକିନା ଆଜି ପୋଟଳ ଥିଲା, ପୋଟଳ ପାଚି ଯାଇଥିଲା। ତେଣୁକରି ଆଉ ପୋଟଳ ଝୋଳ ନ କରିକି ପୋଟଳକୁ ଫ୍ରାଏ କରିଦେଇକି ଚଟଣି ବନେଇ ଦେଇଛି। ଚଟଣି ସହିତ ଡାଲି ବି ଫୁଟି ଆସିଲାଣି, ଡାଲିକୁ ବନ୍ଦ କରିଦେବା। ଏଇଟା ପୋଟଳ ହେଇଯାଇଛି, ଆଉ କିଛି ବି କରିବାର ନାହିଁ। ବହୁତ ସିମ୍ପଲ୍ ସବୁ, ଯେହେତୁ ବାବୁ ଖାଉଛି, ସିମ୍ପଲ୍ ତରକାରୀଟେ ହୁଏ ଆମର, ଡାଲି ହୁଏ, ଭଜା ହୁଏ, ଆଉ କିଛି ମସଲା ଜାତୀୟ ଖାଦ୍ୟ ହିଁ ନାହିଁ ଆମ ଘରେ, ଯେହେତୁ ବାବୁ ଖାଉଛି। ଆଉ ହୁବି ଗଲେ ସେ ଗାଡ଼ି ଆଣିବାକୁ, ନୂଆ ଗାଡ଼ି ଆସୁଛି ମୋ ପାଇଁ, ସ୍କୁଟି। ଆଉ ଯେହେତୁ ଆରଟା ଆକ୍ଟିଭା 5G ଥିଲା, ସେଇଟା ମୋ ପାଇଁ ଏବେ ହେଭି ହେଇଯାଉଛି, କାହିଁକିନା ଡେଲିଭରି କରି ମୁଁ ଏତେ ୱିକ୍ ହେଇଯାଇଛି। ଆଜିକି 2 ବର୍ଷ ହେଲାଣି, ଟିକେ ଇମ୍ପ୍ରୁଭମେଣ୍ଟ ହେଇଛି, ତଥାପି ମୁଁ ମେଡ଼ିସିନ ଯେହେତୁ ଖାଉନଥିଲି, ଆଉ ତେଣୁକରି ୱିକନେସ୍ ଅଛି, ତ ବହୁତ ଶୀଘ୍ର ଥକି ବି ଯାଉଛୁ ଗାଡ଼ିକୁ ଉଠେଇବା ପେଲିବା ଇଏରେ, ତ ମୋ ପାଇଁ ହେଭି ହେଇଯାଉଛି। ସେଥିପାଇଁ ଆମେ ପ୍ଲାନ୍ କଲେ ଯେ ନା, ଆଉ ଗୋଟେ ସିକ୍ସ ମାନେ ସ୍କୁଟି କାଢ଼ିବା। ତ ବାବୁ ଯାଇଛନ୍ତି, ସେ ବସ୍ରେ ଯାଇଛନ୍ତି, ସ୍କୁଟି ନେଇକି ଆଇବେ, ଦେଖିବା କ'ଣ ହେଉଛି। ଯେତିକି ସବୁ କାମ ଅଛି ମୁଁ ଗୁଛେଇ ପକାଏ। ଆଗେ ବାବୁକୁ 10ଟା, 9:30, 10ଟା ବେଳକୁ ତାକୁ ଖାଇବା ପାଇଁ ଦେଇଦେବି, ତାପରେ ତାକୁ ଶୁଏଇଦେବି, ଗାଧେଇକି ଶୁଏଇଦେବି, ତାପରେ ମାମୁଲି ଗାଧେଇକି ଦେବ, ତାପରେ ପୁଣି ଆପଣଙ୍କ ସହିତ ପୁଣି କଥା ହେବା ପାଇଁ ଚାଲି ଆସିବି। ହଉ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାହେଲେ ମୁଁ ଦେଖେଇବି ଆଉ କ'ଣ କ'ଣ ସବୁ ଆଣିଛି। ଆଉ ମାନେ 3 ଦିନ ଧରି ମାର୍କେଟିଂ କଲି। 3 ଦିନ ମାନେ ଯେଉଁଦିନ ଆମେ ଗଲୁ ସେଇଦିନ କିଛି ଅଳ୍ପ କରିଥିଲେ, କାହିଁକିନା ବ୍ୟାଗ୍ର ମାନେ ଜାଗା ନଥିଲା ରଖିବା ପାଇଁ। ଆମେ ଟାର୍ଗେଟ୍ କଲେ ଯେଉଁଦିନ ଫେରିବା ସେଦିନ ଆମେ ମାର୍କେଟିଂ କରିକି ଫେରିଯିବା। ତାପରେ ହେଲା କ'ଣ, ତାପରେ ସଣ୍ଡେକୁ ପୁଣି ଆସିଲେ ନାନୀଙ୍କ ସହିତ, ଯେଉଁଦିନ ଆସିଲେ ଫିଲ୍ମ ଦେଖିବା ପାଇଁ, ସେଦିନ କରିବା ଭାବିକି ନା ସେଦିନ କରିନେ। ସେଦିନ କରିନେ। ଯେଉଁଦିନ ଆମେ କୁକୁଣ୍ଡିଆରୁ ରିଟର୍ଣ୍ଣ କଲେ, ସେଇଦିନ ଆମେ ବିଶାଲ ମାର୍କେଟିଂ କରିଥିଲେ 1600 ଟଙ୍କାର। ଆଉ ପିଲାମାନେ ବୁଲିଲେ, ଇଏ କଲେ, ପାର୍କ ବୁଲିଲେ, ସେଦିନ 1600 ଟଙ୍କାର ମାର୍କେଟିଂ। ତାପରେ ବୁଧବାର ଦିନକୁ କ'ଣ ହେଲା, ପୁଣି ଆମେ ନା ମଙ୍ଗଳବାର ଯେହେତୁ ସବୁ ମାର୍କେଟ ବନ୍ଦ ଥିଲା, ଆମେ କରିପାରିଲେନି। ତାପରେ ଦେଖିଲେ ବୁଧବାର ଦିନ ଆମେ 9, 8:30 ବେଳକୁ ଘରୁ ବାହାରି ଯାଇଥିଲେ। ଆମେ କହିଲେ ବୁଧବାର ଦିନକୁ ଦେଖି ଆସିବା V2 ଖୋଲା ହେଇଛି କି ନାହିଁ। ଦେଖିଲେ ଆମେ V2 ଖୋଲା ହେଇଛି। ତାପରେ ବହି ବି କିଛି ନେବାର ଥିଲା।
ଦେଖିଲେ ବେଳେ ବହି ପାଇଲେନି, କିନ୍ତୁ V2ଟା ଆମେ ପଶିକି ଆସିଲେ। V2 ପଶିଛେ, V2ରୁ ପଶିଲେ ମାନେ ସମୟ ଜାଣି ହେଲାନି କେତେବେଳେ, ମାନେ ବହୁତ, ମାନେ ଆମେ ପଶିଛେ 9ଟା ପାଖାପାଖି, 9ଟା କି 9:30 ପାଖାପାଖି, ବାହାରିଲେ 12ଟା ହେଇଗଲାଣି। ବାଛି ବାଛି ଦେଖିଲେ 12ଟା ହେଇଗଲାଣି। ଡିସକାଉଣ୍ଟ ବି କିଛି ଥିଲା, ଭଲ ଭଲ ଜିନିଷ ଗୁଡ଼ା ଡିସକାଉଣ୍ଟ ଥିଲା। ତ ଆମେ ବାଛି ବାଛିକା ଆଣିଲା ବେଳକୁ ଏମିତି ମାର୍କେଟିଂ କରୁ କରୁ 12ଟା ହେଇଗଲାଣି। ଆଉ ଦେଖୁଛି କେମିତି ଲାଗୁଛି କହିବେ। କୁଆଡ଼େ ଗଲା? ଏଗୁଡ଼ା ସବୁ ମାମାଲି ସବୁ ବାଛିଛି। ମାମାଲିର ବକ୍ସ, ମାମାଲିର ବକ୍ସ ନେଇଛି। କେତେ କେତେ ନେଇଛି ମା? 85 ନା 45, 49 ନା କେତେ ନେଇଛି। ମାମାଲିର ବକ୍ସ ଆସିଲା, ତା ସହିତ ଏଗୁଡ଼ା ସବୁ ବିଶାଲରୁ ଆସିଛି। ଏଇଟା ବକ୍ସ ଆସିଲା, ହର୍ଲିକ୍ସ ଆସିଲା, ଆଉ ଏଇଟା ଆସିଲି V2ରେ ଆସିଥିଲା 75ରେ। ଚାରିଟା କ୍ଲିପ୍ ଅଛି ଆଉ ଛୋଟ ଛୋଟ ଏଗୁଡ଼ା ଅଛି ସବୁ। ଆଉ ଏଇଟା ବିଶାଲରେ ସବୁ ଅଫର୍ ଛାଡ଼ିଥିଲା, ଗୋଟେ 500 ଗ୍ରାମକୁ 99, ବଢ଼ିଆ ଅଫର୍। ଦେଖିଲି ଯେତେବେଳେ ଆଉ ଗୋଟେ ଆଣିଥାନ୍ତି, କିନ୍ତୁ ଭୁଲିକି ଚାଲି ଆସିଲି। ଗୋଟେ ନେଇକି ପଳେଇ ଆସିଲି, ଦୁଇଟା ହେଇଥିଲେ ଭଲ ହେଇଥାନ୍ତା। ମାମାଲିର ସ୍ପେଶାଲ ଏଇଟା। ସେ ମାସ 6 ମାସ ଧରି ପପେଟ୍ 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 ପପେଟ୍। ଇଏ ପପେଟ୍ କ'ଣ? ଏଇଟା ପପେଟ୍, ଏଇଟା ପପେଟ୍ ନେବି, ପପେଟ୍ ନେବି, ପପେଟ୍ ନେବି କହିକି ଲାଷ୍ଟରେ V2ରେ ଆଣିଲେ। ଏଇଟା V2ରେ ଆଣିଲେ 150, 150। ଏଇଟା ବାଦାମ, ପିସ୍ତା ବାଦାମ ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଇଁ ନୁହେଁ, ଏଇଟା ମାମାଲି ପାଇଁ ଆଉ ବାବୁ ପାଇଁ। ତାକୁ ପାଉଡ଼ର କରିକି ତ କ୍ଷୀର ସହିତ ପିଏ। ଇଏ ତା ସବୁଦିନ ବତୁରେଇ ଦେଲେ ସେ ଚିବେଇ ଖାଇବ, ଆଉ ମୁଁ ବି କେତେବେଳେ କେତେବେଳେ ଖାଇଦିଏ। ଆଉ ଅଣାହେଇଛି। ତାପରେ ଏଇଟା ପ୍ଲେଟ୍। ପ୍ଲେଟ୍ ଆମେ ଏମିତି ଆଣିଲେ କେତେଟା? ପାଞ୍ଚଟା। ଗୋଟେ ଆଣିଲେ ମାନେ ପାଞ୍ଚଟା। ଏଇଟା ଗୋଟେ ଗୋଟେକୁ 60 ନା କେତେ, ଗୋଟେ ପ୍ଲେଟ୍ର ଦାମ 60। ଏମିତି କରିକି ପାଞ୍ଚଟା ପ୍ଲେଟ୍ ଆମେ ଆଣିଛେ, ପାଞ୍ଚଟା ପାଞ୍ଚଟା। ବିଶାଲରେ ଥିଲେ 2000 ଟଙ୍କାର ମାର୍କେଟିଂ କଲେ 300 ଟଙ୍କା ରିହାତି ଥିଲା, ତେଣୁକରି ବିଶାଲରେ ଆମେ ମାର୍କେଟିଂ କଲେ। ଯେତିକି ଦରକାର ଜିନିଷ ସେତିକି ଆମେ ମାର୍କେଟିଂ କରିକି ଆଣିଲେ। ଇଏ ତ ଗଲା କିଛି ଜିନିଷ। ଆଉ କ'ଣ ଆଣିଲେ? ଏଇଟା ଗୋଟେ ସାବୁନ କେସ୍ ଆଣିଲେ। ଏଇଟା ଗୋଟେ ସାବୁନ କେସ୍, ଏଇଟା ବାଥରୁମ୍ ପାଇଁ। ଆଉ ଏଇଟା ଗୋଟେ ଲେଖା ହେଇଛି 80 ରୁପିସ୍। ଏଇଟା V2ରେ ଆଣିଲେ 80 ରୁପିସ୍, କିନ୍ତୁ ଗୋଟେ 80 ରୁପିସ୍ ହେଉଛି। ହଁ, ଗୋଟେ 80 ରୁପିସ୍। ଏଇଟା ଅଫର୍ ଥିଲା, ଦୁଇଟାକୁ 80 ରୁପି ନେଲା, ତାହେଲେ ଗୋଟେ 40 ଟଙ୍କା ଲେଖା ପଡ଼ିଗଲା। ଗୋଟେର ଦାମ ଲେଖା ହେଇଛି 80 ରୁପିସ୍, କିନ୍ତୁ ଏଠି ଗୋଟେ କିଣିଲେ ଗୋଟେ ଫ୍ରି। ଦୁଇଟାକୁ 80 ରୁପି ନେଇଗଲା। ତାପରେ ଆସିଲା ଆଉ କ'ଣ ନେଇଛି ଦେଖା। ଆଉ ନେଇଛି ମାମାଲି ଜିନ୍ସ ନେଇଛି V2ରେ। V2ରେ ଡ୍ରେସ୍ ଉପରେ ବହୁତ ଅଫର୍ ଛଡ଼ା ହେଇଛି ଏବେ, ଯେହେତୁ ରଜ ଆସି ବହୁତ ଡିଜାଇନଟା ହେଇଛି। 500ରେ ଡିସକାଉଣ୍ଟ ଛାଡ଼ିଥିଲା, ଆଉ ଦେଖିଲେ ଯେମିତି ଆଉ ରହି ହେଲାନି, ନେଇ ଆସିଲି। ଏଇଟା ଗୋଟେ। ଆଉ ଗୋଟେ ଛାଡ଼ିଛି, ଏଇଟା ଦେଖ, ଏଇଟା ଦେଖ, ଭଲ ଲାଗିଛି ନା? କଲେକ୍ସନ୍ ଭଲ ଲାଗୁଛି ନା କୁହନ୍ତୁ, କେମିତି ଲାଗୁଛି କମେଣ୍ଟସ୍ କରି ଜଣାଇବେ। ଆଉ କ'ଣ ରହିଲା? ଆଉ ମାମାଲି ତାର ଆଣିଛି ସ୍ଲେଟ୍। ଏଇଟା କ'ଣ ସ୍ଲେଟ୍ଟା?
ମ୍ୟାଜିକ୍।
Magic slate. ଏପଟେ ପେନ୍ ଲେଖାଯିବ, ଏପଟେ ପଡ଼ିଯିବ। ଆଉ ତାର ଅଛି ପଜଲ୍। ପଜଲ୍, ସେ ଇଣ୍ଡିଆର ଗୋଟେ ପଜଲ୍ ଆଣିଛି। ସେ ଖେଳି ଖେଳିକା ସବୁ ଜାଣିବ, ସବୁ ଡିଷ୍ଟ୍ରିକ୍ଟର ନାଁ ଜାଣିବ, କ୍ୟାପିଟାଲ ଜାଣିବ। ଆଉ ଏଇଟା ଦେଖନ୍ତୁ, ଏଇଟା ତ ମୁଁ ଦେଖିଥିଲି, ମାନେ ବହୁତ ବଢ଼ିଆ ହେଇଛି, ମାନେ ଏତେ ସୁନ୍ଦର ଲାଗିଲା। ଡବଲ୍ ବେଡ଼ସିଟ୍ ବହୁତ ବଢ଼ିଆ। ମାନେ 3000 ଟଙ୍କାରେ ଯଦି ସପିଂ କରିବ, ତାହେଲେ ଗୋଟେ ବେଡ଼ସିଟ୍ ଫ୍ରି ମିଳୁଛି V2ରେ। ହେଲା, ଆଉ ତ ସବୁ ଦେଖେଇ ଦେଇ ସାରିଲିଣି ଆପଣଙ୍କୁ। ଏବେ ମାମାଲିକୁ ଦେଖନ୍ତୁ, ମାମାଲିକୁ ଦେଖନ୍ତୁ, ମାମାଲି କ'ଣ ଆଣିଛି। ବହୁତ ହେଇଛି ସୁନ୍ଦର ଡ୍ରେସଟା, ବହୁତ ସୁନ୍ଦର ହେଇଛି, ମାନେ ପୁରା ଜେଣ୍ଟଲ୍ ଲାଗୁଛି। ଏଇଟା ବେନିୟନ ସହିତ ପ୍ୟାଣ୍ଟଟା ଫ୍ରି ମିଳୁଛି। ଏଇଟା ଗୋଟେ, ଏଇଟା ବେନିୟନଟା ଆସିଛି। ତାପରେ ଏପଟେ ରହିଲା ଜିନ୍ସ। ଜିନ୍ସ ଆସିଲା। ଏଗୁଡ଼ା ସବୁ ମାନେ 500 ଥିଲା। ଏଇଟା ଗୋଟେ ଗୋଟେ 500, ଗୋଟେ ଗୋଟେ 350 ଏମିତି ଥିଲା। ଭଲ ଡିସକାଉଣ୍ଟ ଛାଡ଼ିଛି V2। ଦେଖୁନ, ସପିଂରେ ପୁରା ଘର ଭର୍ତ୍ତି ହେଇଯାଇଛି। ଏଇଟା ତାର ଫେଭରାଇଟ୍, ତାର ଫେଭରାଇଟ୍ ପପେଟ୍। ବାରିପଦାଟା ସାରା ମୋତେ ପପେଟ୍ କିଣିଦିଅ, ମୋତେ ପପେଟ୍ କିଣିଦିଅ। ଏଇଟା ଗୋଟେ ସେ କିଣିଛି।
ଯେହେତୁ ଯେଉଁଦିନ ଆମେ ଆସୁଥିଲେ ଦେଖିଲେ ଆକାଉଣ୍ଟକୁ ଲାଗିଗଲା, ତେଣୁକରି ସପିଂ କରୁ କରୁ 300 ପହଞ୍ଚେଇଗଲେଣି। ଆଉ ସପିଂ ସାରିଲେ, ଇଏ କଲେ, ଦେଇ ଘରକୁ ରିଟର୍ଣ୍ଣ କଲେ। ଦେଖନ୍ତୁ ଆପଣ କେମିତି ଲାଗୁଛି ମୋ ସପିଂ, କେତେ ଭ୍ୟାଲୁଲେସ୍ ହେଇଛି କି ଭ୍ୟାଲୁ ଫୁଲ୍ ହେଇଛି, ସେଟା ଆପଣ କମେଣ୍ଟ କରିକି ଜଣାନ୍ତୁ। ଆଉ ଗୋଟେ ସରପ୍ରାଇଜ୍, ମୋର ଆଜି ନୂଆ ଗାଡ଼ି ଆସିବ, ମୁଁ ଦେଖେଇବି ସମସ୍ତଙ୍କୁ। ଆଉ ଯାଇଛନ୍ତି ହୁବି ଆଣିବା ପାଇଁ, ଏକା ଯାଇଛନ୍ତି, 2 ଜଣ ଯିବା କଥା, କିନ୍ତୁ ସେ ଠିକ୍ ଯିବା ସମୟରେ ମନା କରିଦେଲେ। ତେଣୁ ସେ ବିରକ୍ତି ହେଲେ। କାହାକୁ ହଠାତ୍ ଜଣକୁ ଡାକିବା, ସେ କ'ଣ କାମରେ ଥିବେ, ତାଙ୍କ କାମ ବନ୍ଦ କରିଦେଇକି ଆସିଲେ ସେ ତାଙ୍କୁ ଭଲ ଲାଗିବନି। ତ ସେ କହିଲେ ନା, ମୁଁ ଏକା ଚାଲିଯିବି। ତ ସେ ବସ୍ରେ ଯାଇଛନ୍ତି, ତ ଆସିକି ଯିବେ ପ୍ରାୟ ସନ୍ଧ୍ୟାବେଳକୁ। ମୁଁ ଆପଣଙ୍କୁ ଦେଖେଇବି ସ୍କୁଟି, ମୋ ସ୍କୁଟି। ଏ ରେ ପାପା ଆସିଗଲେ, ଗାଡ଼ି ଆସିଗଲା। ରୁହ ରୁହ, ତୁମେ ବାହାରନି, ପାପା ଆସୁଛନ୍ତି। ପାପା, ନୂଆ ଗାଡ଼ି ଆସିଗଲା।
ନୂଆ ଗାଡ଼ି ଆସିଗଲା।
କାହା ଗାଡ଼ି? ଏଇ ହେଲମେଟ ପୁରା ଫ୍ରିରେ ଦେଇଛି।
ଫ୍ରିରେ ଦେଇଛି।
Free free. ଏ
ଇଏ ସାରିଦବ କଣଟା?
ଛାଡ଼ିଲେ ଆଟି ଇଏ।
ଏଇ ହଁ, ଗାଡ଼ି ନମ୍ବରଟା ଆସିନଥିଲା ନା, ଚିପକେଇ ଦେଇକି ଛାଡ଼ିଦେଲେ।
ଇଏ।
ଏଇ କଲ ସେଟା ଗରମ ହେଇଛି, ଏତେ ରାସ୍ତାରୁ ଆସିଲେ।
ଗାର୍ଡ ଲଗାଇବାକୁ ବହୁତ ବଡ଼ ଦେଖା।
ଗାର୍ଡ ଲଗେଇଲା ବେଳକୁ ବଡ଼ ଦେଖାଯାଉଛି ନା, ଲମ୍ବା।
ଏଠି ଗୁଗୁ ଅଛି, ଜାଣିଛ ନା?
ଫାଇନାଲି ଗାଡ଼ି ଆ ଗୟା ରେ।
ତୁ ସିଆଡ଼େ ବାଜିବ।
ଏଠି ଗରମ ଅଛି, ଗରମ ଅଛି, ଧରିବନି, ଧରିବନି।
क्या बात!
ମାମା ଚାବି ଚଲେଇ ପାରେ।